ତ 18 ତାରିଖରୁ ପୁଣି ଆରମ୍ଭ ଲକଡାଉନ୍। ତ ଏହିସବୁକୁ ନୂଆ ନିୟମ ଲାଗୁ କଲେ ସରକାର। ତ ପୁରା ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତ ସମସ୍ତେ ଜାଣିଛନ୍ତି କରୋନାର ପରିସ୍ଥିତି ଏକେ ଭୟଙ୍କର ଗଲାନି ଯେ ଲକଡାଉନ୍ ସରକାର ବଢ଼ିବେ ବୋଲି ଏଠାରେ କହିସାରିଲେଣି। ଏବଂ ଚତୁର୍ଥ ଲକଡାଉନରେ କ'ଣ କ'ଣ ନିୟମ ଆସିବ, ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ପ୍ରଧାନମନ୍ତ୍ରୀ ମଙ୍ଗଳବାର ଦେଶକୁ ଯାହାକି କହିଥିଲେ କି ଏହିସବୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଆଗକୁ ବଢ଼ିବ। ତ 4 ନୂତନ ନିୟମ ଯାହାକି ସହିତ ସମ୍ପୂର୍ଣ୍ଣ ରୂପେ ଯାହାକି ଡିଜାଇନ୍ ହେବ ଏହି ଲକଡାଉନ୍। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ସବୁ ଯାହାକି ଏହି ସୂଚନାରେ 18 ପୂର୍ବରୁ ଆପଣଙ୍କୁ ଦିଆଯିବ ଏହି ସବୁ ସୂଚନା। ତ ପ୍ରଧାନମନ୍ତ୍ରୀ ଏବେ କହିଛନ୍ତି କି ସ୍ପଷ୍ଟ କରିକି ନିର୍ଦ୍ଧାରିତ ଯାହାକି ତାଲାବନ୍ଦକୁ 4ରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଦାନ କଲେ ସରକାର। ଲକଡାଉନ୍ ପାଇଁ କେନ୍ଦ୍ର ସରକାର ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ରେଡ୍, କମଳା, ଗ୍ରୀନ୍ ଆପଣ ତ ସମସ୍ତେ ଜାଣିଛନ୍ତି। ଏଥିରେ ନୂଆ ନିୟମ ସମୟରେ ଦୋକାନ ଖୋଲିବ, ଲୋକମାନଙ୍କୁ ବାହାରକୁ ଯିବାକୁ ଅନୁମତି ମଧ୍ୟ ଦିଆଯିବ, କିନ୍ତୁ ଗ୍ରୀନ୍ ଜୋନ୍ କିମ୍ବା ବସ୍ ସେବା ଯାହାକି ଶିଳ୍ପ ଆରମ୍ଭ କରିବା ପାଇଁ ନିର୍ଦ୍ଧାରିତ ଯାହାକି ଟାଇମ୍ ଲାଗିବ। ତେବେ ସତର୍କତା କାରଣରୁ ଅନେକ ରାଜ୍ୟରେ ଏଭଳି ଯାହାକି ଛାଡ଼ ଦେବାକୁ ମଧ୍ୟ ରାଜି ହୋଇନାହାନ୍ତି। ବର୍ତ୍ତମାନ କେନ୍ଦ୍ର ସରକାର କେବଳ ନୂତନ ନିର୍ଦ୍ଧାରିତ ଯାହାକି କହିଛନ୍ତି କି ଯେଉଁ ଯେଉଁ ଅଞ୍ଚଳରେ କରୋନା ପରିସ୍ଥିତି କମ୍ ଥିବ, ସେଠାରେ ଯାହା ବି ଆପଣ ଯିବା ପାଇଁ ଅନୁମତି ପାଇବେ। ସରକାର ବାରମ୍ବାର କିଛି ଯିଏ କରୋନା ସହ ରହିବା ପାଇଁ ଅଭ୍ୟାସ କହିବାକୁ ଯାହାକି କହିଛନ୍ତି ସରକାର, କାହିଁକିନା ଆପଣ କିଛି ଦିନ ପାଇଁ କରୋନା ସହ ରହିବେ। ଏହି ଆହ୍ୱାନକୁ ଦୂର କରିବା ପାଇଁ ସତର୍କତା ଯାହାକି ଏକମାତ୍ର ଉପାୟ ବୋଲି ସରକାର ଏଠାରେ କହିଛନ୍ତି। ତ ଏଠାରେ ଟୀକା ପ୍ରସ୍ତୁତି କରିବା ପାଇଁ ଯାହାକି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲାଗି ପଡ଼ିଛି, ଯାହାକି ତାଲା
ଯାହାକି ଦୋକାନ ବଜାର କୌଣସିଠାକୁ ଯିବା ପାଇଁ ହେଲେ ମାସ୍କ ବାଧ୍ୟତାମୂଳକ ହେଇଯିବ। ଆପଣ ଯଦି ମାସ୍କ ପିନ୍ଧିକି ଯାଉନାହାନ୍ତି, ଆପଣଙ୍କୁ ଯାଇ ଫାଇନ୍ ଦେବାର ଏଇଟା ଚାନ୍ସ ଅଛି। ବାହାରକୁ ଯିବାବେଳେ ଯାହାକି ଅତ୍ୟଧିକ ସତର୍କ ରହିବାକୁ ଆପଣଙ୍କୁ ପଡ଼ିବ। ସର୍ବସାଧାରଣଙ୍କ ସ୍ଥାନରେ ଯାହାକି ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ। ଏଥିସହ ଯାହାକି ଆପଣଙ୍କୁ ପରୀକ୍ଷା, ଯଦି ଆପଣଙ୍କ ପାଖରେ କିଛି ବି ଲକ୍ଷଣ ଦେଖାଯାଏ, ତ ସ୍ୱାସ୍ଥ୍ୟକର୍ମୀ ପାଖକୁ ତୁରନ୍ତ ଯାହାକୁ, କାହିଁକିନା ସରକାରକୁ ମଧ୍ୟ ସାହାଯ୍ୟ କରନ୍ତୁ। କାହିଁକିନା ସରକାର ଏତେ ଦ୍ରୁତ ଗତିରେ ଯାହା ବି କରୋନା ବଢ଼ିବାକୁ ଲାଗିଛି କି ଆପଣ ନିଜେ ହିଁ ସଜଗ ରହିଲେ ଆପଣ ଦେଶକୁ ହିଁ ବଞ୍ଚାଇ ପାରିବେ। ଯାହା ବି ଆପଣଙ୍କୁ ମୁଁ କହିଦେଲି, ଏଇସବୁ ଲକଡାଉନ୍ ପରେ ଯାହାକି ନିୟମ ରହିବ, ଆପଣଙ୍କୁ ଯାହା ବି କିଛିଟା ପରିବର୍ତ୍ତନ ହେବ, ଅଧିକ କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ 18 ତାରିଖ ଠାରୁ ଲକଡାଉନ୍ 4 ଯାହାକି ଲାଗୁ ରହିବ। ତ ଆପଣଙ୍କୁ ମୁଁ କହିଦେଲି, ଯଦି ଭିଡ଼ିଓକୁ ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନକୁ ନିହାତି ଦବାଇ ଦିଅନ୍ତୁ।